ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲରେ ଅଛି। ସକାଳୁ ସକାଳୁ ଆମର ଟିଫିନ୍ ପ୍ୟାକ୍ ହେଉଛି ପୁରୀ ଆଉ ଆଳୁ କଷା। ଦେଖିପାରୁଥିବେ ଆପଣମାନେ। ଏସବୁ ମସଲା ପକେଇ ନେଇଛି।
ସେଠି ଆମର ତେଲ ବି ରହିଯାଇଛି, ପୁରୀ ଛଣା ହେବ ବୋଲି।
ଖାଇବା ପାଇଁ ତରତର ହେଲାଣି।
ସେଇ ତ ଆଳୁ ପ୍ରସ୍ତୁତ ହେଇକି ରହିଛି, ଅଟା ମଟା ସବୁ ବେଲା ହେଉଛି ଆଉ।
ଭୃଷଙ୍ଗ ପତ୍ର, ତେଜପତ୍ର।
ବାବା, ତମେ ଫାଷ୍ଟ ଫାଷ୍ଟ କ'ଣ ସବୁ ପକେଇଲ କହିଲ?
ଭୃଷୁଙ୍ଗ ପତ୍ର ପକେଇଲି, ତେଜପତ୍ର ପକେଇଲି, ଅଦା ରସୁଣ ଜିରା ପେଷ୍ଟ ପକେଇଲି, ଟମାଟର ଦେଲି, ଲଙ୍କା ପାଉଡ଼ର ପକେଇଲି, ହଳଦୀ ପାଉଡ଼ର ପକେଇଲି, ସବୁ ପକେଇ ରେଡ଼ି।
ରେଡ଼ି ମମି ହେଇନି, ହବ।
ଟିକେ ଗରମ ମସଲା ପକେଇଦେବା।
ଟେଷ୍ଟ ଆସିବା ପାଇଁ।
ଟିକେ ଧନିଆ ପାଉଡ଼ର ପକେଇଦେବା।
ୱାଓ, କି ବାସ୍ନା!
ଏ ସେଠି ତୁ କାହିଁ ଇଏ କରୁଛୁ?
ବନ୍ଦ କରିଦେ। ବାବା ନେଇ ଗୋଟେ ଫଳ ଦଉଛନ୍ତି।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ପୁରୀ ହେଇଛି। ଆଜି ଆମେ
ପୁରୀ କିଏ ଖାଇବା ସହ?
ପୁରୀ ହେଇତ ଆଳୁ କଷା।
ଆଳୁ ଭଜା ପୁରୀ ଯିଏ ଖାଇବ ଆସିବ।
ଆମେ ବାପ ଛୁଆ ତିନି ଜଣ ଖାଉଛୁ।
ମମି।
ଆପଣମାନେ ଯଦି ଖାଇବାକୁ ଚାହୁଁଥିବେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇଦେବେ।
ପ୍ଲିଜ୍।
କମେଣ୍ଟ ମାଧ୍ୟମରେ ଯଦି ନ ଜଣା ପଡ଼ିଯିବ ଯେ ତମେ ମାନେ ପୁରୀ ଖାଅନା।
କେବେ ତ ଖାଇନଥିବେ। ହଁ।
ଏଇ ତ ପୁରୀ ଦେଖନ୍ତୁ।
ଭାଇ, ଆଳୁ ଭଜା ଦେଖନ୍ତୁ।
ଆଳୁ କଷା ନାଇଁ ତ ସରିଯାଏ।
ଖାଉ, ଆଳୁ ଭଜା ଲଗେଇ ଖାଉଛନ୍ତି ନା, ଇଏ ବଡ଼ କଥା।
ଛୁଆଙ୍କ ସହିତ ମିଶିକି ଖାଇବା ଯେଉଁ ମଜା।
ଛୁଆଙ୍କ ଯୋଉ ମିଶି ଖାଇବା ଯୋଉ ମଜା।
ଆପଣଙ୍କର ଯଦି ଛୁଆ ଥିବେ, ସେ ଯଦି ଆପଣ ଖାଉଥିବେ, ସେ ମଜା ଆପଣ ଜାଣିଥିବେ।
ବାବା।
ତେଣୁ ଗୋଟେ ବାପ ତାଙ୍କ ଛୁଆଙ୍କ ଖୁସିରେ ହିଁ ଖୁସି ହେବା ଦରକାର ନିହାତି। ତେଣୁ ମୋ ଛୁଆଙ୍କ ଖୁସିରେ ମୁଁ ହିଁ ଖୁସି।
ଆଳୁ ଟିକେ ଚଉଦନି।
ସମସ୍ତେ ଏମିତି
କୁନି ମଣ୍ଟୁ ସୁନା ବ୍ଲଗକୁ ନିଶ୍ଚୟ ଦେଖିବେ।
ହାପି ରୁହନ୍ତୁ।
କୁନି ମଣ୍ଟୁ ସୁନା ଏକ୍ସପ୍ରେସକୁ ଫଲୋ କରିବେ
ଏବଂ ନିଶ୍ଚୟ ଦେଖିବେ।
ଲାଇକ୍ ଆଉ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।
ଯେତିକି ପୁରୀ କରୁଛୁ ଆମେ ବାପ ଛୁଆ ତିନି ଜଣ ଖାଇବୁ।
ଖାଅ, ମୁଁ ଆଉ ଦଳିନି ବା।
ଆଁ?
ଖାଇବ।
ହଁ।
ଦେଖୁଛ ସାଙ୍ଗମାନେ, ମମି ଆସି ପଚାରିଲେ ଆଉ ପୁରୀ ପାଇଁ, ବାବା କହିଲେ ଆହୁରି ଖାଇବୁ।
ପୁରୀଟା ଏତେ ମସ୍ତ ହଉଛି, ଲାଗୁଛି ପୁରା ପୁରୀ ଥାଳିଟାକୁ ହିଁ ଖାଇଦବୁ।
ଏଟା ଗୋଟେ କଥା।
ପୁରୀ କି ଆଳୁ କଷା, ଏ ଯୋଉ ଟେଷ୍ଟ।
ସେ ଟେଷ୍ଟଟା ତମେ ମାନେ ଯଦି ଜାଣିଥିବ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବ। ବାବା କାଲି ବାହାରୁ ଆସିଲେ, ବାବା କାଲି ବାହାରୁ ଆସିଲେ।
ଗୋଟେ କଥା ମନେ ରଖିଥାନ୍ତୁ। ବାହାରକୁ ପଳେଇ ଯାଇଥିଲି।
ମୋ ପାଇଁ ଏତେ ସାରା ଚକୋଲେଟ୍ ନେଇକି ଆସିଛନ୍ତି।
ସେଥିପାଇଁ ଭିଡ଼ିଓ ଆମର
ଦେଖେଇବ? ଚକୋଲେଟ୍ ଦେଖେଇବି।
ଚକୋଲେଟ୍ ଧନ ଆଣିବାକୁ ଯାଇଛି, ଦେଖିବ। ଦୁବାଇ ଚକୋଲେଟ୍ ବାବା ଆଣିଛନ୍ତି।
ମୁଁ ଦୁବାଇ ଯାଇଛି।
ଦେଖ, ଆମେ ଗୋଟେ ଟେଷ୍ଟ ବି କରିକି ଦେଖୁଛୁ, ମୋ ପ୍ୟାକେଟ ଅଛି।
ଦେଖ, ଏଇଟା ହଉଛି ଦୁବାଇ ଚକୋଲେଟ୍।
ଦୁବାଇ।
ବାବା ଏଇସାଙ୍ଗେ ଗୋଟେ ଟେଷ୍ଟ କରି କହିବେ ବାବା।
ହେଇନିଅ, ମୋ ପାଖରେ ଅଛି।
ଟେଷ୍ଟ କର ଗୋଟେ।
ମୋ ପାଖରେ ଥିଲା।
ଏଇଟା ଦୁବାଇ ତମେ ନିଜେ ଆଣିଛ ନା? ତୁ ନା ଯାଇନୁ, ରଖିଦେଇକି ଆସିବୁ ଯା।
କାଠିଆ।
ନାଇଁ, ଓ ଟାଣ ଇ।
ସବୁଟା ଭଲ।
ପୁରା ଜବରଦସ୍ତ ହେଇଛି ଚକୋଲେଟଟା।
ବଢିଆ ନା? ଜବରଦସ୍ତ। ଜବରଦସ୍ତ।
ଆମ ପାଇଁ ମ୍ୟାଗି, ବିସ୍କୁଟ, ଚନାଚୁର ବହୁତ ଜିନିଷ ଆମ ପାଇଁ ନେଇକି ଆଇଛନ୍ତି ମାମୁଁ ବାବା। କାହିଁକିନା ତମ ମୁଣ୍ଡ ପାଗଳ ହେଇଯିବ। ଆମେ ଖାଇବୁ ଖାଇବୁ। ଆଳୁ ଚକୁଡ଼ା ନେଇକି ଆସୁନି ଆଳୁ ନେଇକି
ଆଳୁ
ଇଆଡ଼େ ମଟର ଘୁଗୁନି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ହଁ ବା, ଆଉ ଟିକେ ଟେଷ୍ଟ ହେଇଥାନ୍ତା ଆଳୁ।
ରୁହ, ଟିକେ ରୁହ।
ମୋମୋ।
ବାବା, ଟିକେ ଖାଇଦିଅନ୍ତୁ।
ତା ଦେହ କରିଦେଉଥିବ।
ମଟର ଆହୁରି ଜବରଦସ୍ତ ହେଇଥାନ୍ତା।
ଗରମ ସାଙ୍ଗମାନେ, ଏତେ ଜୋର ଗରମ ହେଉଛି, ରହିହେଉନି। ଫ୍ୟାନ୍ ପାଖରେ ଲଗେଇକି ଆମେ ଖାଉଛୁ।
ମମି ଆଉ କରିପାରିବେନି, ସେତିକି ଦେଇଛି, ଖାଅ। ଯେତିକି ସ୍ତ୍ରୀ ଲୋକ କରୁଛନ୍ତି, ସେତିକି ପୁରୁଷ କରିପାରିବେନି କେବେ।
ହେଲେ ମୋ ବାବା କରିଦେବେ। ବାବା ଗୋଟେ ଭାତରୁ ବଢିଆ ବିରିୟାନୀ ବନାନ୍ତି।
ଆମର ସବୁ ପସନ୍ଦ ଲୋକ। ସବୁ ଆମର ପେସେଣ୍ଟ।
ମୋ ବାବା ଭାତରେ ବି ବିରିୟାନୀ ବନେଇଦେବେ, ଜବରଦସ୍ତ ଲାଗିବ ପୁରା।
ଦେଖନ୍ତୁ, କୁଲ କୁଲ ଥଣ୍ଡା ପାଣି, ଏଇ ଯୋଉ ଗରମ ହଉଛି, ଆରେ ଥଣ୍ଡା ପାଣି ପିଇବାର ଯୋଉ ମଜା।
ଭାତ ବାବା। ବାବା, ଭାତ ରାଇ କେବେ ଆଉ ଥରେ ବନେଇବ? ଭାତ ରାଇ।
ରାଇସ୍ ରାଇ।
ରାଇସ୍ ଭାତ ଆମେ ନିଶ୍ଚୟ ଆଜି ରାତିରେ ଛାଡ଼ିବୁ। ଆଜି ରାତିରେ ନିଶ୍ଚୟ ରାଇସ୍ ବ୍ଲଗ୍ ଛାଡ଼ିବୁ, ଦେଖିବେ କେମିତି ହେଉଛି, କେମିତି ବାବା କରିଛନ୍ତି।
ବ୍ଲଗ ଏବେ ବ୍ଲଗଟା ଏଇଠି ଏଣ୍ଡ କରୁଛି। ଆମ ବ୍ଲଗକୁ ସପୋର୍ଟ କରିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି, ଫଲୋ ବି କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
Love you all.